ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ପିଙ୍କି ସ୍ୱାଗତ କରୁଛି ମୋ YouTube channel Pinki blog S lifestyle. ଆଜି ମୁଁ ଯେଉଁଦିନ ଆମର ପୂଜା ହେଉଥିଲା, ସେଦିନ ଗୋଟେ ମୁଁ ଖଟା ବନେଇଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଏତେ ଲୋକଙ୍କ ପାଇଁ ଖଟା ବନେଇଥିଲି, 40-50 ଜଣଙ୍କ ପାଇଁ ଖଟା ବନେଇଥିଲି। ମୁଁ ମୋ ଷ୍ଟାଇଲରେ ବନେଇଥିଲି। ତ ଆପଣମାନେ ସେ ଭିଡ଼ିଓଟା ଦେଖନ୍ତୁ। ମୁଁ ସେ ଭିଡ଼ିଓ ପୋଷ୍ଟ କରିନଥିଲି, ମୁଁ ଭାବିଲି ତାକୁ ଗୋଟେ ସେପାରେଟ୍ ଗୋଟେ ଅଲଗାରେ ପୋଷ୍ଟ କରିବି ବୋଲି। ତ ଖଟା ଆପଣମାନେ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ ଷ୍ଟାଇଲରେ ହିଁ ବନେଇଥିଲି। ଆପଣମାନେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ନୂଆ କରି ମୋ ଭିଡ଼ିଓକୁ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଓକେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରେସିପି ଖଟା କେମିତି ବନାଯାଏ, ଆମ୍ବ ଖଟା ବନେଇଥିଲି। ଆପଣଙ୍କ ଷ୍ଟାଇଲରେ ବନେଇ ପାରିବେ, ମୁଁ ମୋ ଷ୍ଟାଇଲରେ ବନେଇଥିଲି। ଦେଖନ୍ତୁ ଆଉ ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ଆପଣ ନିଜେ ବି କରିକି ସେମିତି ଖାଆନ୍ତୁ। ମୁଁ ତ ବହୁତ ଜଣଙ୍କ ପାଇଁ ଏମିତି ବନେଇଥିଲି, ସମସ୍ତେ କହିଥିଲେ ଭଲ ଲାଗୁଛି ବୋଲି, ତ ଫାର୍ଷ୍ଟ ଟାଇମ୍ ବନେଇଥିଲି। ଓକେ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ କରେଇ ବସେଇଦେବେ। ଚୁଲି ଲଗେଇ କରେଇ ବସେଇ ସାରିଲା ପରେ ତେଲ ପକାଇଦେବେ। କରେଇ ଗରମ ହେଇସାରିଲା ପରେ ତେଲ ପକାଇଦେବେ। ତାପରେ ପଞ୍ଚ ଫୁଟଣ ଆଡ଼୍ କରିଦେଲି। ପଞ୍ଚ ଫୁଟଣ ଆଡ଼୍ କରିସାରିଲା ପରେ ଏବେ ଭୃସଙ୍ଗ ପତ୍ର ପକାଇବି। ଭୃସଙ୍ଗ ପତ୍ର ଟିକେ ପାଚି ଆସିଲା ପରେ, ଦେଖନ୍ତୁ ଭୃସଙ୍ଗ ପତ୍ର ପଡ଼ିଲା। ଭୃସଙ୍ଗ ପତ୍ର ଟିକେ ପାଚି ଆସିଲା ପରେ ବାଟିକି ରଖିଥିବା ଅଦା, ଅଦା ତ ବାଟିନି, ଅଲରେଡ଼ି ବାଟୁଛି, ବାଟିକି ତା ପେଷ୍ଟରେ ଆଡ଼୍ କଲି। ଦେଖିପାରୁଥିବେ 2 ଚାମଚ ଆଡ଼୍ କଲି। ତ ଆପଣଙ୍କ ଅନୁସାରେ ଯେତିକି ଅଦା ପକାଇ ପାରିବେ, କମ୍ ଲୋକଙ୍କ ପାଇଁ ହେଲେ କମ୍ ଅଦା। ମୁଁ ଯେହେତୁ ଏତେ ଲୋକଙ୍କ ପାଇଁ 40-50 ଜଣଙ୍କ ପାଇଁ ରୋଷେଇ କରୁଥିଲି ଖଟା, ତ ସେଥିଲାଗି 2 ଚାମଚ ଅଦା ପକାଇଛି। ତାକୁ ଟିକେ ଭାଜିଦେବେ, କାହିଁକିନା ଅଦାଟା ସବୁବେଳେ ତଳେ ଲାଗିଯାଏ, ତାକୁ ଜମା ତଳେ ଲଗାଇବାକୁ ହିଁ ଦେବେନି। ଆଉ ଟିକେ କଷିବେ, ଅଦାର ଯେମିତି କଞ୍ଚା ସ୍ମେଲଟା ପଳେଇବ। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣ ଅଦାକୁ ଟିକେ ଭାଜିଦେବେ। ଜଷ୍ଟ ପାଣି ଦେଇ ଦେଇକି ଭାଜିବେ। ତାପରେ ଘୋଡ଼ଣୀ ଟିକେ ମାରିଦେବେ ଟିକେ ସିଝିବା ପାଇଁ। ଦେଖନ୍ତୁ, ମୁଁ ପୁଣି ଘୋଡ଼ଣୀ କାଢ଼ିକି ପୁଣି, ଯେହେତୁ ଚୁଲିରେ କରିଥିଲି ତ ଲାଗିଯାଉଥିଲା ଖାଲି, ତ ସେଥିଲାଗି ମୁଁ ଟିକେ ଦେଖୁଥିଲି ବାରମ୍ବାର ଘୋଡ଼ଣୀ ଘୋଡ଼େଇକି କାଢ଼ିକି। ଦେଖନ୍ତୁ, ଅଦା ଅଲରେଡ଼ି କଷି ହେଇ ଆସିଲାଣି। ଏବେ ଆମେ ଆମ୍ବ ପକାଇଦେବା। କାଟିକି ରଖିଥିବା ଆମ୍ବ ପକାଇଦେଲା। ମୁଁ ତ ଆମ୍ବ କାଟି ନଥିଲି, ନହେଲେ ଆପଣ ଦେଖିଦେଇଥାନ୍ତେ କେଡ଼ି କେଡ଼ି ସାଇଜ୍ର ଆମ୍ବ କଟା ହେଇଥାନ୍ତା। ତ ସେମାନେ କାଟି ଦେଇଥିଲେ, ତ ଆମ୍ବଟା କଟା ହେଇଥିଲା, ଅଲରେଡ଼ି ପକାଇଦେଲି। ଟିକେ ପାଣି ଦେଇଦେବା, ଯେହେତୁ ତଳ ଅଦାଟା ଖାଲି ଲାଗିଯାଉଥାଏ ତଳେ, ତ ସେଥିଲାଗି ମୁଁ ଟିକେ ପାଣି ଦେଇଦେଲି। ଆମ୍ବକୁ ବି ଟିକେ କଷିଦେବା, ଆମ୍ବର କଷା ଅଂଶଟା ବାହାରିଯିବ କଷିଦେଲେ। ତ ଆମ୍ବକୁ ବି ଟିକେ ଟିକେ କଷିଦେବା। ତାପରେ ଏବେ ମୁଁ ଆଡ଼୍ କରୁଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ। ପକାଇଦେଲା ପରେ ଖଜୁରୀ କୋଳିକି ଭିଜେଇକି ରଖିଥିଲି ପାଣିରେ, ତାକୁ ବି ପକାଇଦେଲି। ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଲୁଣକୁ ପକାଇଦେଲି। ପକାଇ ଦେଇକି ଟିକେ ଚଟୁ ଚଲେଇ ଦେଇକି ତାପରେ ବତୁରେଇକି ରଖିଥିବା ଖଜୁରୀ କୋଳିକି ପକାଇଦେଲି। ଖଜୁରୀ କୋଳିକି ପକାଇ ଦେଇକି ତାପରେ ଟମାଟର ବି ପକାଇଦେବା। ଟମାଟର ପକାଇଦେଲେ ତ ଟିକେ ନରମ ହେଇ ଆସିବ। ଦେଖନ୍ତୁ, ଟମାଟର ଅଲରେଡ଼ି ପକାଇ ଦେଇଥିଲି, ତ ତା ଦେହରୁ ଯେହେତୁ ପାଣି ବାହାରିବ ଟମାଟର ଦେହରୁ, ତ ସେଥିଲାଗି ମୁଁ ଘୋଡ଼ଣୀ ଟିକେ ଏବେ ଦେଇଦେବି। ଦେଖିବି ଆମ୍ବ ସିଝି, ଆମ୍ବ କଷିଲା ଭିତରେ ଟିକେ ଟିକେ ସିଝି ଯାଇଥାଏ। ତାପରେ ଟମାଟର ଦେଲା ପରେ ପାଣି ଅଟୋମେଟିକ୍ ଟମାଟରରୁ ବାହାରିଯାଏ। ଏବେ ମୁଁ ଚିନି ଆଡ଼୍ କରିବି। ଯେହେତୁ ମୁଁ ଏତେ ଲୋକଙ୍କ ପାଇଁ ଚିନି ଆଡ଼୍ କରିଥିଲି, ତ ମୁଁ ପାଖାପାଖି କିଲେ ଚିନି ଆଡ଼୍ କରିଥିଲି ଆ ଦେହରେ ଖଟାରେ। ଚିନି ଆଡ଼୍ କରିଦେଇକି ଏବେ ତାକୁ ଟିକେ ପୁଣି ଚଲେଇଦେବା ଛୋଟ, ଯେମିତି ତଳେ ନ ଲାଗିଯାଏ। ଚୁଲିରେ ଯେହେତୁ କରୁଥିଲି ତ ଟିକେ ଜଳୁଥିଲା ଚୁଲି ଜୋରରେ, ତଳେ କାଳେ ଲାଗିଯିବ ସେଇଟା ଟେନସନ୍ ଥିଲା। ତ ଚିନି ଆଡ଼୍ କରିସାରିଲା ପରେ ବି ତଳେ ଟିକେ ଟିକେ ଲାଗିଯାଏ। ଆଉ ତାକୁ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ସିଝିଯିବ। ତାପରେ ଏବେ ନଡ଼ିଆ କୋରା ଆଡ଼୍ କରିଥିଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନଡ଼ିଆ କୋରା ଆଡ଼୍ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ଯେହେତୁ ଆମର ନଡ଼ିଆ କୋରା ହେଇଥିଲା, ତ ସେଥିଲାଗି ମୁଁ ନଡ଼ିଆ କୋରା ପକାଇଦେଲି। ନଡ଼ିଆ କୋରା ପକାଇଲେ ବି ବଢ଼ିଆ ସ୍ମେଲ୍ ଆସେ ଖଟାର, ଆଉ ବଢ଼ିଆ ବି ଲାଗେ ଖଟାଟା, ସେଥିଲାଗି ନଡ଼ିଆ କୋରା ପକାଇଥିଲି। ବାପାଙ୍କର ଆମର ବହୁତ ପସନ୍ଦ ନଡ଼ିଆ କୋରା। ଏବେ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ରଖିଥିଲି। ତ ଟିକେ ସିଝି ହେଇ ଆସିଲାଣି, ଟମାଟର ଆଉ ଆମ୍ବ ଟିକେ ସିଝି ହେଇ ଆସିଲାଣି, ତ ସେଥିଲାଗି ମୁଁ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ରଖିଥିଲି। ତ ଏବେ ତାକୁ ଫାଇନାଲି ଦେଇଦେଲି। କର୍ଣ୍ଣଫ୍ଲାୱାରଟା ଦେଲେ ଝୋଳଟା ଟିକେ ବହଳିଆ ଦେଖାଯିବ। ଦେଖନ୍ତୁ, ଖଟାଟା ମୋର ଟିକେ ବହଳିଆ ଦେଖାଗଲାଣି ଆଉ ଖଟାଟା ବି ଭଲ ଲାଗିବ। ପୁରା ଖଟା ପରଫେକ୍ଟ ଖଟା ହେବ କର୍ଣ୍ଣଫ୍ଲାୱାର ପକାଇଲେ। ତାପରେ ଭାଜିକି ରଖିଥିବା ଜିରା ଗୁଣ୍ଡ ପକାଇଲି। ଯେହେତୁ ଛୋଟ ଛୁଆ ଖାଇବେ, ତ ମୁଁ ଲଙ୍କା ଜିରା ଗୁଣ୍ଡ ଦେଇପାରିବିନି। ଆପଣଙ୍କ ଅନୁସାରେ ଆପଣ ଦେଇପାରନ୍ତି। ଯେହେତୁ ଛୋଟ ଛୁଆ ଖାଇବେ, ସେଥିଲାଗି ମୁଁ ଲଙ୍କା ଜିରା ଗୁଣ୍ଡ ଦେଇନଥିଲି। ଯେହେତୁ ଲଙ୍କା ଗୁଣ୍ଡ ପକାଇଥିଲି, ରେଡ଼୍ ଚିଲି ପାଉଡ଼ରଟା ପକାଇଥିଲି, ତ ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇନଥିଲି, ଖାଲି ଜିରା ଗୁଣ୍ଡ ଦେଇଥିଲି। ଦେଖିପାରୁଥିବେ ମୋ ଖଟାର ଫାଇନାଲ୍ ଲୁକ୍। ଆପଣମାନଙ୍କୁ ଯଦି ଏଇ ଟାଇପ୍ର ଖଟା କରିବା ଚାହିଁବେ, ଆପଣ କମ୍ ଲୋକଙ୍କ ଭିତରେ ବି କରିପାରିବେ ଆଉ ବହୁତ ଭଲ ଭାବରେ କରିପାରିବେ ଆଉ ବହୁତ ହିଁ ଟେଷ୍ଟି, ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ତ ଆପଣ ବି ଏମିତି କରିକି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଏବେ ଦେଖନ୍ତୁ, ଫାଇନାଲ୍ ମୋ ଖଟା ରେଡ଼ି। ଓକେ, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋତେ ଢେର ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।